ନମସ୍କାର, ଆଜି ମୁଁ ବଣ୍ଟ ଡାଲି ଆଉ ମାଛ ମୁଣ୍ଡ ମୁଁ ତରକାରୀ କରିବାକୁ ଯାଉଛି। ଏବେ ଆମେ ବଣ୍ଟ ଡାଲିକୁ ଗୋଟେ ସିଟିରେ ତାକୁ ସିଝେଇ ଦେବା, ବେଶୀ ସିଝେଇବେ ନାହିଁ। ଏଥିରେ ଆମେ ଟିକେ ପାଣି ଦେବା। ଏଥିରେ ଆମେ ଟିକେ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ପ୍ରେସର ଢଙ୍କା ଲଗେଇ ନେବା। ଗ୍ୟାସକୁ ଲୋ ଫ୍ଲେମ୍ ରଖିବା। ଗୋଟେ ସିଟି ମାରିଲେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ହେଲେ ମସଲା ପାଇଁ ମୁଁ ନେଇଛି ଛୋଟ ସାଇଜ୍ ଗୋଟେ ପିଆଜ, ତା କାଟି ନେଇଛି, ରସୁଣ ନେଇଛି ଆଉ ଅଦା ଆଉ ଟିକେ ଜିରା ଦେବା ଏଥିରେ। ଏବେ ଆମେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଆମେ ଟିକେ ଜିରା ପକାଇବା ଟିକେ। ଏବେ ଟିକେ ପାଣି ଦେବା, ଢଙ୍କା ଲାଗିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଏକୁ। ଦେଖନ୍ତୁ, ଦର ବଟା ହେଇଛି। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେବା, ଏକୁ ବାଟି ନେବା। ଏବେ ଆମ ତେଲ ବି ଗରମ ହେଇଗଲାଣି। ଏଥିରେ ଆମେ ମସଲା ପକାଇବା। ଆମେ ଟିକେ ଫ୍ରାଏ କରିନେବା ଟିକେ। ଏବେ ମୁଁ ମସଲା ପକାଇ ଦେଇଛି। ଏବେ ଆମେ ଏଥିରେ ଟମାଟର ପକାଇବା, ଗୋଟେ ଗୋଟା ପକାଇବେ ଟମାଟର। ସେ କଷିଲା ବେଳକୁ ସେ ବି ଟମାଟର ମେଲ୍ଟ ହେଇଯିବ ସେଥିରେ। ଏଥିରେ ଆମେ ଟିକେ ହଳଦୀ ଦେବା, ଅଳ୍ପ ଦେବେ, କାରଣ ମୁଁ ଡାଲିରେ ପକେଇଛି ହଳଦୀ। ଟିକେ ଭଲସେ କଷିଦେବା, ତାପରେ ଲଙ୍କାଗୁଣ୍ଡ ପକାଇବେ। ଆମେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ କଷିବା ଭଲସେ। ଏବେ ମସଲା ହେଇଗଲାଣି। ଆମେ ଟମାଟରକୁ ବି ତାକୁ ଭଲସେ ମିକ୍ସ କରିନେବା ଟମାଟର ମସଲା ସାଙ୍ଗରେ। ଏବେ ମସଲା ଭଲସେ ହେଇଗଲାଣି, ଗନ୍ଧ ବି ଗଲାଣି। ଆମେ ଏବେ ଏଥିରେ ମାଛ ମୁଣ୍ଡ ପକାଇ ନେବା ଆଉ ଗୋଟେ ଲାଞ୍ଜ ପକାଇ ନେବା। ଏବେ ଆମେ ଏକୁ ଭଲସେ ଭାଙ୍ଗି ନେବା। ସେ ମସଲା ଭଲସେ କଷିଦେବାକୁ ଭଲସେ ମୁଁ ଭାଙ୍ଗି ଭଲସେ ଭାଙ୍ଗି ନେବା ଭଲସେ। ତାପରେ ଡାଲିକି ପକାଇ ନେବା। ଦେଖନ୍ତୁ, ଭଲସେ ମୁଁ କଷି ନେଇଛି ଆଉ ମାଛକୁ ବି ମୁଣ୍ଡକୁ ଭଲସେ ଟିକ ଟିକ କରିନେଇଛି। ଏବେ ଏଥିରେ ଆମେ ବଣ୍ଡାଲିକୁ ସିଝେଇକି ରଖିଥିଲା ପକାଇ ନେବା। ବଣ୍ଡାଲି ବି ଭଲ ସିଝି ଯାଇଛି ଦେଖନ୍ତୁ। ଏବେ ଘାଣ୍ଟି ନେବା। ଏବେ ଆମ ହେଇଗଲାଣି ତରକାରୀ। ଆମେ ଏଥିରେ ଆମେ ଏବେ ଗରମ ମସଲା ଟିକେ ପକାଇ ନେବା, ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ ତରକାରୀ ସୁନ୍ଦର ହେଇଛି, ବନେଇ ଦେଇଛି ବଟ ମାଛ ମୁଣ୍ଡ ତରକାରୀ। ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।